नियाली निर्वाचन क्षेत्र कसरदा ग्राम पंचायत गोताखल Odisha my family life point की जयंती के उपलक्ष्य में महालक्ष्मी कल्याणी मंडप में एक विशेष समारोह का आयोजन किया गया है। कटक जिला बीजू छात्र सचिव श्री दिव्य सिंह सेठी के नेहरू ने लगभग 150 यूनिटी रक्त एकत्र किया है। महामहिम विधायक रक्तदाता के बगल में खड़े होकर उन्हें आश्वासन देते दिखे। इसके कुछ देर बाद विधायक ने अपने जन्मदिन पर फूल और केक काटे। विधायक प्रो डॉक्टर प्रमोद कुमार मल्लिक के जन्म दिवस पर दिव्य सिंह सेठी, सचिव बीजू छात्र जनता दल कटक जिला राज्य संयुक्त सचिव पुलक मोहंती, प्रखंड अध्यक्ष त्रिलोचन मोहंती, जिला सचिव प्रकाश के नेतृत्व में रक्तदान शिविर का आयोजन किया जा रहा है। मोहंती, शीतल सरपंच अंतर्जामी बडू, रजनीकांत महापात्र, मिलू मोहंती, विकास सेनापति,
संग्राम बडू, बापी स्वेन, त्रिनाथ मोहंती, गगन साहू, रश्मि जैना, संतोष जैना, सुरेश पटनायक, छात्र नेता हमी पारिजा, संदीप सेठी, राकेश लैंका, बिरजीत साहू,
दीपक सामल, ज्योति प्रकाश बेहरा,
रमेश दास, धर्मेंद्र बारिक, संग्राम बारिक, विश्वजीत दास, सिद्धांत मोहंती, सौरभ परिदा, तोफान स्वाई, मंदाकिनी भट्ट, शुभश्री जैना, मधुलता महापात्रा
प्रमुख मौजूद रहे। उड़ीसा ब्यूरो प्रमुख निरंजन मोहंती की विशिष्ट रिपोर्ट।
ଆପଣ ପରିଚୟ ଦିଅନ୍ତୁ।
ପୁଲକ ମହାନ୍ତି, ଜିଲ୍ଲା ପରିଷଦ ମେମ୍ବର।
କ'ଣ କହିବେ, ଆଜି ବିଧାୟକଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଏ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କର ଜନ୍ମଦିନ, 73ତମ ଜନ୍ମଦିନ। ସେଥିରେ ଆମର ଯୁବ ଛାତ୍ର ବନ୍ଧୁମାନେ ଚାହିଁଲେ ଗୋଟେ ବ୍ଲଡ଼ କ୍ୟାମ୍ପ କରି ମେସେଜ ଦେବା ପାଇଁ ଯେ ଜନ୍ମଦିନରେ ଆମେ ଅନ୍ୟର ଜୀବନ ବଞ୍ଚାଇବା, ଏଇଟା ହେଉଛି ଆମର ଲକ୍ଷ୍ୟ। ମାନ୍ୟବର ବିଧାୟକଙ୍କ ପ୍ରତି ଭଲ ପାଇବା, ପିଲାମାନଙ୍କର ଭାଇଚାରା ପ୍ରମାଣିତ କରିଦେଉଛି। ଆଜି ଦିନରେ ଯେଉଁ ପାଖାପାଖି ବର୍ତ୍ତମାନ ସୁଦ୍ଧା 155 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିସାରିଲୁଣି ଜୀବନ ବିନ୍ଦୁ ମାଧ୍ୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ଯେ କେମିତି ରକ୍ତ ବିନା କେହି ନ ମରୁ, ରକ୍ତ ଦେଇ ଆମେ ଜୀବନ ବଞ୍ଚାଇବା। ଏଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ ମଧ୍ୟ। ଏଇ ମାଧ୍ୟମରେ ଯେଉଁ ବିଧାୟକଙ୍କର ଜନ୍ମଦିନ ଆଜି, ତାକୁ ଏହିପରି ଆମେମାନେ ପାଳନ କରୁଛୁ।
Thank
ଠିଆ ହେଇଯା, ସେପଟେ ଠିଆ ହେଇଯା, ଯା।
ଆପଣ ଟିକେ କୁହନ୍ତୁ କିଛି ଆଜି ବିଷୟରେ।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ, ସୁଶାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କାହା ଉପଲକ୍ଷେ, ଟିକେ ସେ ବିଷୟରେ କୁହନ୍ତୁ।
ବିଶେଷ କରି ମାନ୍ୟବର ବିଧାୟକ ଯିଏକି ଡକ୍ଟର ଅଛନ୍ତି, ପ୍ରଫେସର, ତେଣୁ ସିଏ ତାଙ୍କ ଜନ୍ମଦିନଟାକୁ ଏକ ନିଆରା ଢଙ୍ଗରେ ପାଳିବା ପାଇଁ ଦ୍ୱୀପାଞ୍ଚଳ ଯେଉଁ ରହିଛନ୍ତି ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ବିଶେଷ କରି ସେମାନେ ଆଗେଇ ଆସିଥିଲେ ଏ ଜନ୍ମଦିନଟାକୁ ତାଙ୍କର ନିଆରା ଢଙ୍ଗରେ ପାଳିବା ପାଇଁ। କେବଳ ସେ ଜଣେ ରାଜନୀତି ରାଜନେତା ନୁହନ୍ତି ଏବଂ ତା ବାଦ ମଧ୍ୟ ସେ ଜଣେ ମଣିଷ ଏବଂ ଜଣେ ଡକ୍ଟର ମଧ୍ୟ। ତେଣୁକରି ରକ୍ତର ଆବଶ୍ୟକତା ଆଜିକା ଦିନରେ ସାରା ଓଡ଼ିଶାରେ କ'ଣ ରହିଛି ଏବଂ ରକ୍ତର ଆବଶ୍ୟକତା କ'ଣ ରହିଛି, ତାକୁ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ମାନ୍ୟବର ବିଧାୟକ ମଧ୍ୟ ଜାଣିଛନ୍ତି, ଯେହେତୁ ଡକ୍ଟର ଥିଲେ ଏସ୍ସିବିରେ। ଏବଂ ଏଇ ଅଞ୍ଚଳ ଯେଉଁ ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଏକ ଆୟୋଜନ କରିଛନ୍ତି, ସେମାନେ ଦିବ୍ୟ ସିଂ ଆଉ ଆମର ପୁଲକ ବାବୁ ହୁଅନ୍ତୁ ଏବଂ ଯେଉଁ ସବୁ ଆମ ଛାତ୍ରମାନେ ଅଛନ୍ତି ଏଠି, ସେମାନେ ହନି ଅଛି, ଅନ୍ୟାନ୍ୟ ସାଙ୍ଗସାଥିମାନେ ରହିଛନ୍ତି ଏଠି, ଏମାନେ ସବୁ ମିଶିକି ଏବଂ ଆମକୁ ମଧ୍ୟ ତାଙ୍କର ମାନେ ଆମ ସହଯୋଗ ମଧ୍ୟ ସେ ଆବଶ୍ୟକ ଥିଲା। ଆଉ ତେଣୁ ଆମେ ମଧ୍ୟ ଯଥେଷ୍ଟ ମାନେ ସହଯୋଗ କରିଛୁ ମାନ୍ୟବର ବିଧାୟକଙ୍କ ଆଜିର ଜନ୍ମଦିନରେ ଏକ ନିଆରା ଢଙ୍ଗରେ ପାଳିବା ପାଇଁ। ଯେହେତୁ ସେ ତାଙ୍କର ଏ ତିନି ଥର ବିଧାୟକ ହେଇସାରିଲେଣି ଏବଂ ତାଙ୍କର ନିହାତି ଏ କାର୍ଯ୍ୟକ୍ରମକୁ ଏଇଭଳି ଢଙ୍ଗରେ ପାଳିଲେ ନିଶ୍ଚିତ ଭାବରେ ତାଙ୍କ ଜନ୍ମଦିନ ଆହୁରି ଆଗକୁ ଯିବ ଏବଂ ଆହୁରି ହଜାର ଜନ୍ମଦିନ ଆମେ ପାଳିବା ପାଇଁ ଡକ୍ଟରଙ୍କ ମଧ୍ୟ ଚେଷ୍ଟା କରୁଛୁ। ମାନେ we celebrate 1000 birthday Doctor Professor Pramod Mallick.
Cuttack ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସମ୍ପାଦକ। ଆଜି ମାନ୍ୟବର ବିଧାୟକ, ଆମ ଅଞ୍ଚଳର ଗର୍ବ, ଆମ ମାଟିର ପୁଅ, ଆମ ନିଆଳିର ମଉଡ଼ମଣି ବିଧାୟକଙ୍କ ଜନ୍ମଦିନ ଅବସରରେ ଆଜି ଆମ୍ଭେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଯେଉଁ ବନ୍ଧୁ ଆସି ରକ୍ତ ଦେଇଛନ୍ତି, ବିଧାୟକ ତାଙ୍କୁ ଗଛ ଦେଇ ସ୍ୱାଗତ କରିଛନ୍ତି। ଗଛ ପ୍ରକୃତିର ବାର୍ତ୍ତା ବର୍ଣ୍ଣାଏ ଏବଂ ରକ୍ତ ଜୀବନକୁ ବଞ୍ଚାଏ। ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ଅଭିନବ ପ୍ରୟାସ ରକ୍ତଟିଏ ଗଛଟିଏ, ଆମେ ତାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ 150 ୟୁନିଟ୍ରୁ ଅଧିକ କରିଦେଇଛୁ ଏବଂ ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ସୁଚାରୁରୂପେ ପରିଣତ କରିବୁ। ଏବଂ ଜଗନ୍ନାଥଙ୍କ ମୋର ପ୍ରାର୍ଥନା, ଆମ ବିଧାୟକ ମାନ୍ୟବର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ସବୁବେଳେ ତାଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କର ଶାରୀରିକ ଜୀବନ ଭଲରେ କଟୁ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ନା ଦୀପକ ସାମଲ ଆଉ ଗୋବିନ୍ଦପୁର ପଞ୍ଚାୟତ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ଅଛି। ଆଉ
କ'ଣ କହିବେ, ଆଜି ଯେଉଁ ବିଧାୟକଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆଜି କେମିତି କ'ଣ କରିଛନ୍ତି, ଟିକେ ସେ ବିଷୟରେ କୁହନ୍ତୁ।
ଆଜି ବିଧାୟକ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରିଥିଲୁ ଏବଂ ଏଥିରେ 150ରୁ ଅଧିକ ବ୍ଲଡ଼ ମାନେ ଆରେଞ୍ଜ ସରିଲାଣି। ଏବେ ବି ମଧ୍ୟ ପିଲାମାନେ ବ୍ଲଡ଼ ଦେଉଛନ୍ତି। ଆଉ ବିଧାୟକ ଯିଏ ବି ଯେଉଁ ସ୍ୱେଚ୍ଛାସେବୀମାନେ ବ୍ଲଡ଼ ଦେଇଛନ୍ତି, ବିଧାୟକ ତାଙ୍କୁ ଗଛ ଏବଂ ସାର୍ଟିଫିକେଟ୍ ଦେଇ ସ୍ୱାଗତ କରୁଛନ୍ତି। ଆଉ ମାନବ ସେବା ହିଁ ମାଧବ ସେବା ଆମର ଲକ୍ଷ୍ୟ ହେଉଛି ଯେ ଆମେ କେମିତି ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ବ୍ଲଡ଼ର ଅଭାବ ଅନଟନ ଅଛି, ଏହାକୁ ଦୂର କରିବା ଲକ୍ଷ୍ୟରେ ଆମେ ବିଧାୟକଙ୍କ ଜନ୍ମଦିନ ଅବସରରେ ଆମେ ଏହି ରକ୍ତଦାନ ଶିବିରଟି ଆୟୋଜନ କରିଥିଲୁ।
ସନ୍ଦୀପ ସେଠୀ। ଆଉ ଆଜି ଆମର ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମେ ମଣ୍ଡପରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରିଛୁ। ଆମର ଟାର୍ଗେଟ୍ ଥିଲା 200ରୁ 250 ୟୁନିଟ୍ ବ୍ଲଡ଼। ଏବେ ମଧ୍ୟାନୁକ୍ରମେ ରଖି ଏବେ ପାଖାପାଖି ଆମର 150ରୁ 170 ୟୁନିଟ୍ ବ୍ଲଡ଼ ଏବେ କଲେକ୍ସନ୍ ହେଇଗଲାଣି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।